ସୁରକ୍ଷା ଦେବେ ଲୋକମାନଙ୍କୁ, ଯେଟା ଆରାମସେ ଆସିବେ। ବ୍ଲକ କାହାରି ବାପର ନାଇଁ ସେ। ବ୍ଲକର ଯେ ଚେୟାରମ୍ୟାନ ବସିছে, ଚେୟାରମ୍ୟାନ ତାର ବୁଆର ସମ୍ପତ୍ତି ନାଇଁ ସେ, କାହାରି ବୁଆର ସମ୍ପତ୍ତି ନାହିଁ ସେ। ସାଧାରଣ ଗରିବ ଲୋକଟେ ବି ତାର ଅଧିକାର ଅଛି ଆସବା ବ୍ଲକ କେ, ବିଡିଓ ସାଙ୍ଗେ ବସବା, କଥା ହେବା, ତାର ଦୁଃଖର କଥା କହିବା। ଘର ନାଇଁ ପାଇବାର, ଭତ୍ତା ନାଇଁ ପାଇବାର, ପ୍ରଧାନମନ୍ତ୍ରୀ ଆବାସର ବିଲ୍ ନାଇଁ ପାଇବାର, ତାର ଗାଁରେ କେଉଁ ରାସ୍ତାଟେ ନାଇଁ ହେଇପାରବାର। ସେଇଥିର୍ ଲାଗି ବିଡିଓ ମହାଶୟ ଟିକେ ନୂଆ ପରମ୍ପରା ଝାରବନ୍ଧରେ ଟିକେ ଆରମ୍ଭ କରିବେ। ଇ ଝାରବନ୍ଧ ବ୍ଲକ ଟିକେ ବଦନାମ ହୋଇছে। ଝାରବନ୍ଧ ବ୍ଲକ ନିଶା ଲାଗି ଆଉ ଇନ ଯେ ଚେୟାରମ୍ୟାନ ବସିଛନ୍ ସେ ତାଙ୍କର ବ୍ୟବହାର ଲାଗି, ମଦ ନିଶା କାରବାର ଲାଗି ବ୍ଲକଟା ଟିକେ ବଦନାମ ହୋଇছে। আর ବିନା ଫିସରେ କାମ ନାଇଁ ହେବାର, ତାକେ ଟିକେ କଣ୍ଟ୍ରୋଲ କରିବେ। ଗରିବ ଲୋକର ବି ପ୍ରଧାନମନ୍ତ୍ରୀ ଆବାସଟେ କଲା, ଗରିବ ଲୋକକୁ ପଇସା ନେବାର କାମ ବି ବ୍ଲକରେ ହେସି, ଅନ୍ୟ ଜାଗାରେ ନାଇଁ ହୁଏ। ଇନ ଯେନ୍ ମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାର ଯୋଗ୍ୟ ହିତାଧିକାରୀ, ଇନ ଆପଣ ଦେଖିବେ ବହୁ ସଂଖ୍ୟାରେ ଇନ ବସିଛନ୍ ମା ମାନେ, ମୌସୀ ମାନେ, ବଡି ମାନେ, ଯେନ୍ ମାନେ ପ୍ରକୃତରେ ଯୋଗ୍ୟ ଲୋକ। ନରେନ୍ଦ୍ର ମୋଦି ଦିଲ୍ଲୀ ସରକାରରୁ ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛେ ଓଡ଼ିଶାକେ, ଝାରବନ୍ଧ ବ୍ଲକକେ ବି ଆସୁଛେ। ଇଥିର୍ ଲାଗି ନାଇଁ ଆସବାର ଯେ ଗୋଟେ ଚାର ମହଲା ଘର ଥିବା ତାହାକେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଅ ବୋଲିକିରି। ଇଥିର୍ ଲାଗି ନାଇଁ ଆସବାର ଯେ ଗୋଟେ ଚାକିରି କରୁଥିବା ତାହାକେ ଘର ଦିଅ ବୋଲିକିରି। ତାର ଟ୍ରାକ୍ଟର ଗାଡ଼ି 50 ଏକର ଜମି ଥିବା ସେ ତାର ଲାଗି ତ ନରେନ୍ଦ୍ର ମୋଦି ଘର ନାଇଁ ପଠାବାର। ଘର ପଠଉଛେ ପ୍ରକୃତରେ ଖପର ଘର ଯେ ରହୁଛେ, ମାଟି ଘରେ ରହୁଛେ, ଝାଟି କୁଡ଼ିଆ ଘରେ ରହୁଛେ, ସେମାନଙ୍କର ଲାଗି ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଘର ପଠଉଛନ୍। କିନ୍ତୁ ଏଇ ବ୍ଲକରେ ସେ ଗରିବ ଲୋକମାନଙ୍କୁ ଘର ନ ଦେଇକିରି 20,000 ଖାଇକିରି ବି ଧନୀ ଲୋକମାନଙ୍କୁ ଚାରି ଚାରିଟା ଘର ପାଇସାରିଲେନ। କିଏ ଚାରିଟା ଘର, କିଏ ପାଞ୍ଚଟା ଘର, କିଏ ଛଅଟା ଘର, କିନ୍ତୁ ଗୋଟେ ଘର ବି ଗରିବ ଲୋକ ଯାହାର ହକ୍ ଅଛି, ଅଧିକାର ଅଛି, ଇହାଚିରେ ବି ଖପର ଘରେ ରହୁଛେ, ମାଟି ଘରେ ରହୁଛେ, ବ୍ଲକକେ ଦୌଡ଼ି ଦୌଡ଼ି ଅଠା ହେଇଯାଉଛେ, ସେ ବୁବରା ଘର ନାଇଁ ପାଇବା। ସେଥିଲାଗି ଟିକେ ଦୃଷ୍ଟି ଦେବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସର ଘର ନୂଆ ଆରମ୍ଭ ହେବା, କେନ୍ତା ଯୋଗ୍ୟ ହିତାଧିକାରୀ ମାନେ ପାଇବେ। ଇନ ଭତ୍ତାର ବି ସମସ୍ୟା ଅଛି। ଭତ୍ତା ଯେନ୍ ମାନେ ଭତ୍ତା ପାଉଛନ୍, ମୁଇଁ ତ ଆଶ୍ଚର୍ଯ୍ୟ ହେଲି। ଥରେ ଓଡ଼ିଶା ବିଧାନସଭାରେ କଥା ଉଠେଇଥିଲି। ମୁଇଁ କହୁଥିଲି ଯେ 40 ବର୍ଷିଆ ଲୋକ କେନ୍ତା ଭତ୍ତା ପାଇବା, 50 ବର୍ଷିଆ ଲୋକ କେନ୍ତା ଭତ୍ତା ପାଇବା, 59 ବର୍ଷର ଲୋକ କେନ୍ତା ଭତ୍ତା ପାଇବା? ଭତ୍ତାରେ ତ ଲେଖା ହେଇଛେ 60 ବରଷ ନାଇଁ ହେଲେ ଜଣେ ଲୋକ ବାର୍ଦ୍ଧକ୍ୟ ଭତ୍ତା ନାଇଁ ପାଏ। ଆପଣ ଇନକ୍ୱାରି କରୁନ୍, 40 ବର୍ଷିଆ ଲୋକ ପାଇବା? ଓହୋ, ତମେ ବିଜେଡିର ଲୋକ ବୋଲିକିରି ସେ 40 ବର୍ଷ ଭତ୍ତା ପାଇବା, ବିଜେଡିର ଲୋକ ବୋଲି 50 ବର୍ଷ ଭତ୍ତା ପାଇବା। আর ଗରିବ ଲୋକଟେ 80 ବରଷ ହେଇଗଲାନ, ସେ ଜୀବନ ଯାକିର ଭତ୍ତା ନାଇଁ ପାଏ ମରବାର ତକ, ସେ ମରିଯିବା ପରକେ ଭତ୍ତା ନାଇଁ ପାଏ। আর ଏବାର 40 ବର୍ଷ ଭତ୍ତା ପାଇବେ ମରବାର ତକ। ଧନୀ ଲୋକ ହେଇଥିବା, ମାଷ୍ଟରରୁ ରିଟାୟାର୍ଡ କରିଥିବା ବହୁତ ଲୋକ ଭତ୍ତା ପାଇବେ। ଯେନ୍ ମାନେ ଯୋଗ୍ୟ ହିତାଧିକାରୀ ସେମାନେ କେନ୍ତା ଗରିବ ଲୋକ ଭତ୍ତା ପାଇବେ, ସେ ଦିଗରେ ବି ବିଡିଓ ମହାଶୟ ଧ୍ୟାନ ଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତେ ବସିଥିବେ, ଦାବିପତ୍ର ଆମେ ପହଲା ସାମୂହିକ ଦେମା, ତାପରେ ଯେତିକି ଲୋକ ଦାବିପତ୍ର ଦେଇଛନ୍ ଆନିକିରି ଆମେ ବିଡିଓ ମହାଶୟଙ୍କୁ ଦେମା। ଆର୍ ବିଡିଓ ମହାଶୟଙ୍କୁ ମୁଇଁ ଅନୁରୋଧ କରିବି, ଇନ ଯେତିକି ଲୋକର ଦାବିପତ୍ର ଇହାଚିନି ଆସବା, ଟିକେ ସିରିୟସଲି ଠିକ ହିସାବରେ ସେ ବସବେ ଆଉ ସେ ଦାବିପତ୍ରକେ କେନ୍ତାକିରି କାର୍ଯ୍ୟକାରୀ ହେବା ସେ ଦିଗରେ ପଦକ୍ଷେପ ନେବେ। ଆଉ ଇନ ପୋଲିସ ଅଧିକାରୀ ମାନେ ବି ଅଛନ୍, ଆମେ ତାକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦଉଛେ, ଯାହା ହଉ ପୋଲିସ ଅଧିକାରୀ ମାନେ ବି ଅଛନ୍। କିନ୍ତୁ ବିନୋଦ ଭାଇ ଗୋଟେ କଥା କହିଲେ ମତେ ଲାଗଲା ଯେ ଠିକ ହେ ଯେ ପୋଲିସ ଆମେ କାହିଁକି ଲାଗି ଅଛୁ? ପୋଲିସ ଅଛୁ ଲୋକମାନଙ୍କର ଧନ ଜୀବନର ସୁରକ୍ଷା କରିବା ଲାଗି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି। କେନ୍ସି ଲୋକକେ ଆମେ ହେରାସ ନାଇଁ କରୁ, କାହିଁକି ଗରିବ ଲୋକମାନଙ୍କର ଟ୍ୟାକ୍ସରେ ଆମେ ଦରମା ପାଉଛୁ। ଦରମା ନବୀନ ପଟ୍ଟନାୟକର ହଉ କି ବିଜେପି କି ବିଜେଡି ସରକାର ହଉ, ସରକାର ଦରମା ଦେସି କେଁ? ଦରମା କିଏ ଦେସି? ଆମେ ଯେନ୍ ଟ୍ୟାକ୍ସରେ ରାଜକୋଷକେ ଭରୁଛୁ ପଇସା, ଶାଢ଼ୀଟେ ଘିନଲା, ସାବୁନଟେ ଘିନଲା, ବ୍ରଶଟେ ଘିନଲା, ଯେନ୍ ଟ୍ୟାକ୍ସ ଜମା ହଉଛେ ସାରା ଲୋକମାନଙ୍କର ଜମିନର ଟ୍ୟାକ୍ସ, ସେ ପଇସା ତ ଦରମା ଦଉଛନ୍ ସରକାର। ଆଉ କେନୁ ଆନସନ୍ ପଇସା? ଆମର ଗରିବ ଲୋକର ପଇସା ହିଁ ସବୁ ଲୋକର ପଇସାରେ ରାଜକୋଷରୁ ଦରମା ପାଇସନ୍। ଯଦି ଲୋକମାନଙ୍କର ଲାଗି ସେବା କରବାର ଲାଗି ପୋଲିସ ଆଏ, ଇନେ ପୋଲିସ ଯଦି ଝାରବନ୍ଧ ଥାନାରେ ଲୋକ ଗରିବ ଲୋକଟେ ହଇରାଣ ହେବା। ମୁଇଁ ଏଇଟା ନୂଆ ଜଣେ ମ୍ୟାଡମ ଆସିଛନ୍, ଆଇସି ଅଛନ୍। ମୁଇଁ ଦିନେ ଫୋନ କରିଥିଲି ମ୍ୟାଡମକୁ ଯେ ଗୋଟେ ମୋଟରସାଇକେଲ, କର୍ପୋଟ ଗଞ୍ଜର ଗୋଟେ ମୋଟରସାଇକେଲଟେ, ତାର ପଛଆଡ଼େ କିଏ ଗୋଟେ ମଦୁଆଟେ ବସିଥିଲା, ମୋଟରସାଇକେଲ ନେଇକିରି ଥାନାକେ ସିଜ୍ କଲେ। ଆଉ ସେ ମତେ କହିଲା, ଆଜ୍ଞା ମୋର ମୋଟରସାଇକେଲ ରଖିଛନ୍। ମୁଇଁ ସେ ଆଇସି କିଏ ନୂଆ ମ୍ୟାଡମ ଅଛନ୍, ମୁଇଁ ନାଇଁ ଜାନି, ତାଙ୍କୁ ଫୋନ କଲି। ସେ କହିଲେ, ହଁ ଆଜ୍ଞା, ମୁଇଁ ପଠେଇଦେବି, ମୁଇଁ ବୁଝେଇଦେବି। ସେ ଗଲା, କାଣା ବୁଝାଇଲେ ମୁଇଁ ନାଇଁ ଜାନି। ଆଉ ସେଟା ଫେର 5 ଦିନ ପରେ ଫେର ସେ ଲୋକ ଗଲା ଥାନାକେ। ମୁଇଁ କହିଲି, କାଣା ହେଲା? ନାଇଁ ଆଜ୍ଞା, ସେଟା ନାଇଁ ସମାଧାନ ହେଲା। ମୁଁ କହିଲି, ମୋଟରସାଇକେଲଟା ତମେ ଯଦି ପୋଲିସ ମାନେ ରଖଲ ରଖ, ମନା ନାଇଁ, ତମର ଆଇନ କାନୁନରେ କାହାର ମୋଟରସାଇକେଲ ସିଜ୍ କରବ କର, ତମେ କାହିଁକି ହେରାସ କର? 10 ଥର ଗୋଟେ ମୋଟରସାଇକେଲ ଲାଗି ଗୋଟେ ଥାନାକେ 10 ଥର ଦୌଡ଼ିବା? ତମେ ତ କହିଦେଲ ତୋର ମୋଟରସାଇକେଲ ସିଜ୍ ହେଇଗଲା, ଧର ଯା କୋର୍ଟରୁ ମୋଟରସାଇକେଲ ଆଣିବୁ। ଓହୋ, 5000 ଦେବାର ଲାଗି ଡାକିଥିଲ କେ ତମେ? ଭିତରେ 5000 ଦେଲେ ଛାଡ଼ିଦେବି ମୋଟରସାଇକେଲ ବୋଲି। ଏଇ ପ୍ରକାର ବ୍ୟବହାର ନାଇଁ ଦେଖ। ମୁଇଁ ପୋଲିସ ବାଲାକୁ ବି ପୋଲିସ ଝାରବନ୍ଧ ଥାନାରେ ଏଇ ପ୍ରକାର ବ୍ୟବହାର ନାଇଁ ଦେଖ ଗରିବ ଲୋକ ଅଞ୍ଚଳ।
ଆଉ ତମେ ମଦ ଭାଟିରୁ 2000 ଖାଇବ, ଏଇଟା ମିଶେ? ମତେ କହିଦିଅନ୍, କେତେ ମଦ ଭାଟି ଗାଁ ଗାଁରେ ଲୋକ ବର୍ବାଦ ହେଇଗଲେ, ମା ମାନେ କାନ୍ଦୁଛନ୍, ପୁଅମାନେ। ଆଉ ପ୍ରତି ମାସେ ମଦ ଭାଟିରୁ ତମେ ଟିକେ ପଇସା ହିସାବ କରିକି ଆସବା ଯେ କେତେଟା ଅଧିକା ସେ ଠେଲାର ମଦ ଭାଟି ଖୋଲିଲା ସେ ଏରିଆରେ, ସେଠି ବାହାଦୁରୀ ସିନେମା। ମୋର ଏରିଆରେ ଗୋଟେ ଗାଁରେ ଚାରିଟା ଖୋଲି ଦେଇଛେ। ଆଉ ସେ ଭାଟିର ମାଲିକ ଆସିକି ମାଲିକର ଗୋଡ଼ ଚାଟସନ୍ତି ପୁଲିସ ମାନେ, ସେ ମାଲିକର ଗୋଡ଼ ଚାଟଟା ଆମକୁ ବର୍ବାଦ କରିବେ। ଆରେ ଭାଇ, କମ ସେ କମ ଲୋକମାନଙ୍କ ଲାଗି ଧର୍ମ କର। ତମେ କାଇଁଥି ଲାଗି ଅଛ? ଭାଟି ଚଲାବାର ଲାଗି ଅଛ କି ଭାଟିକେ ବନ୍ଦ କରବାର ଲାଗି ଅଛ? ତମର କାମ କାଣା ହେ? ତମର କାମ ହଉଛେ ଭାଟିକେ ବନ୍ଦ କରାବ, ଲୋକ ଠିକ ହିସାବରେ ଶାନ୍ତି ଶୃଙ୍ଖଳାରେ ରହିବେ। ତମେ 4000 କି 2000 ଗୋଟେ ଭାଟିରୁ ପାଇବ ବୋଲିକିରି ଇ ଏରିଆ ଜାକିର ଗୋଟେ ଗୋଟେ ଗାଁ ଚାରିଟା ଭାଟି, ପାଞ୍ଚଟା ଭାଟି, ଛଅଟା ଭାଟି ଯେତିକି ଖୋଲେ ହେତିକି 2-2 ହଜାର ଗଣବ। ତମେ ପଇସା ଖାଅ ମନା ନାହିଁ, ପଇସା ଖାଇବ ମନା ନାହିଁ, ଖ ଧନୀ ଗୋଟେ ଲୋକରୁ ଖ ମନା ନାହିଁ। ଯେ ଲୋକ କୋଟି କୋଟି ଟଙ୍କାର କମେଇଛେ, ପଇସା ରଖିଛେ, ଦୁଇ ନମ୍ବରୀ ପଇସା ଘରେ ରଖିଛେ, କେନ୍ସି ଦୋଷଟେ କଲା, 2 ଘଣ୍ଟା ଦେଇକିରି ତାନୁ 10 ଲକ୍ଷ କାଲେ ବି କହବାର ଲୋକ କିଏ ନାଇଁନ। କିନ୍ତୁ ଗୋଟେ ଗରିବ ଲୋକଟେ ମୋଟରସାଇକେଲଟେ ରଖିଛେ ଆଉ ତା ନାଁ ଅଟକେଇ ଦେଇଛ। କେ ଲୋକଟେ ଜମି ଲାଗି ଟିକେ ରିପୋର୍ଟଟେ ଦେଇଯିବା, ଆଜ୍ଞା ମୋର ଜମିର ଝଗଡ଼ା ଅଛି, ତାକେ ଆଶା କରିଥିବ ଏଇ ପଇସା ନେଇଦେଲେ ଘରୁ ନାଇଁ ବାହାରୁ ବୋଲିକିରି। କେ ଆଉ ଗୋଟେ ଗରିବ ଲୋକଟେ ଝଗଡ଼ା ଝାଟି ହେଇଥିବା ଥାନାକେ ଦୌଡୁଥିବା, ହେଥିରେ ଧର୍ମ ନାଇଁ ସହେ। ତମେ ଇନୁ ଲୁଟିକିରି ଗରିବ ଲୋକର ପଇସା ଖାଇପାର, 200 କୋଟି 400 କୋଟି ଟଙ୍କା ତମେ ରିଟାୟାର୍ଡ କଲା ପରେ ତମର ବ୍ୟାଙ୍କରେ ଜମା ହେଇଥିବା, କିନ୍ତୁ ସେ ପଇସାର ଭୋଗ କରି ନାଇଁ ପାର। ହେ ଗରିବ ଲୋକର ପଇସା ତମକୁ ତଡ଼ପେଇ ତଡ଼ପେଇକିରି ମାରବା। ସେଥିଲାଗି ଗରିବ ଲୋକକେ ଯେତିକି ନ୍ୟାୟ ଦେବା, ଗରିବ ଲୋକର ଯେତିକି କାମ କରବା, ସେତିକି ଧର୍ମ ଆମେ କମାବା। ମୋର ଆପଣମାନଙ୍କୁ ଅନୁରୋଧ ହେ, ଆଜି ବିଡିଓ ମହାଶୟ ଉପସ୍ଥିତ ଅଛନ୍, ବ୍ଲକର ବି ସେ ଦଶା ବିଡିଓ ମହାଶୟ ଆସିକିରି ଜାଣି ସାରିଥିବେ ନ, ଇ ବ୍ଲକ କେନ୍ତା ସୁନ୍ଦର ହିସାବରେ ଚଲାବେ ତାଙ୍କର ଉପରେ ଦାୟିତ୍ୱ ଆଏ। ଆଉ ଆଜି ଆମେ ପ୍ରଥମ ଥର ଲାଗି ଆସିଛୁ। ଇତାର ପରେ ଭାରତୀୟ ଜନତା ପାର୍ଟି ତରଫରୁ ଫେର ଥରେ ବଡ଼ ଭାରି ଆନ୍ଦୋଳନ ହେବା ବ୍ଲକ ସାମ୍ନାରେ। ଆଜି ଆମେ ଦାବିପତ୍ର ଦେଇକିରି ଯିମୁ। ଦାବିପତ୍ର ଦେଇ ସାରିଲା ପରେ ମାସେ ଆମେ ଅପେକ୍ଷା କରିବୁ। ଆମେ ଯେନ୍ ଦାବିପତ୍ର ଦେଇଥିଲୁ, ଯେତିକି ଲୋକମାନେ ଦାବିପତ୍ର ଦେଇଛନ୍, ତାର ଉପରେ ବ୍ଲକ ପ୍ରଶାସନ କାଣା ପଦକ୍ଷେପ ନେଇଛେ, ଆଉ ଯଦି ସେ ଉପରେ ପଦକ୍ଷେପ ନାଇଁ ହେବା ତ ଫେର ଥରେ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ବଡ଼ ଆନ୍ଦୋଳନ ବ୍ଲକ ସାମ୍ନାରେ କରାଯିବ। ମୁଇଁ ଏବେ ଅନୁରୋଧ କରିବି ସମସ୍ତଙ୍କୁ, ପହେଲା ଆମର ଯେନ୍ ଦାବିପତ୍ର ମାନେ ଆପଣମାନେ ଦଉନ୍, ଧୀରେ ଧୀରେ କରି ଆସୁନ୍।
ଓ ବଂଶୀ ବାବୁ, ଓ ବଂଶୀ ବାବୁ, ଓ ବଂଶୀ ବାବୁ, ଆଗକେ ଯାଅ। ବସେଇ ବୋଲ, ହେମାନଙ୍କୁ ଦେଇ ବୋଲ। ଜଣେ ସବକର୍ନୁ ଉପରେ ନେଇ ଯାତେ।
ଟିକେ ବସ।
ଆମ ଗାଁଟା ବଡ଼ କେନ୍ତା ଆଉ ବାହାରୁ।
ହଁ, ସମସ୍ତେ ଟିକେ ବସୁନ୍, ସମସ୍ତେ ଟିକେ ବସୁନ୍। ଦାବିପତ୍ର ବିନୋଦ ସାମନ୍ତ ଅଛନ୍, ଦାବିପତ୍ର ମାନେ ଦେଇଦଉ। ହଁ, ଦୁଇ ମଣ୍ଡଳ ସଭାପତି।
Hello, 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 hello,
hello, ଠିକ। ଏବେ ଆମର ମୋତିଲାଲ ଆଜ୍ଞା, ମୋତିଲାଲ ସେଠ ଡୁଙ୍ଗରିପାଲିର ଆଜ୍ଞା କହୁଛନ୍, ମୁଇଁ ଘର ଆଇଥିଲା, ମତେ ମରିଗଲା ନା ବୋଲିକିରି ଘରକେ ଅନ୍ୟ ଜଣକେ ଦେଇଦେଲେ, ମୁଇଁ ତ ବଞ୍ଚିଛେ, ମୋର ଘର କେନ୍ତା କି ଅନ୍ୟ ଜଣକୁ ଦେଲେ ବୋଲିକିରି। ସେଟା ବି ଦିଆ ହଉଛେ ବିଡିଓ ମହାଶୟକୁ, ତାର ବି ଇନକ୍ୱାରି କରିବେ। ଆମର ଜଗନ୍ନାଥ ଦୋଡ଼କା, ଜଗନ୍ନାଥ ଦୋଡ଼କାଙ୍କର ବି ସେ ପ୍ରକାର ସମସ୍ୟା ଅଛି ଘରର। ଆମର ମହଗାର, ମହଗା। ହଁ, ଦାବି ପତ୍ର ସରିଲା ବେଳେ ଟିକେ ବସି ଦଉନ। ଦାବି ପତ୍ର ଦେଇ ସାରିଲା ବେଳେ ଟିକେ ବସି ଦଉନ ଦୁଇ ପଦ, ତାପରେ ସାର୍ମା।